କିଏ? ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ। କିଛି ଲୋକ ଭାବୁଛନ୍ତି ନବୀନ ବାବୁ ଆଉ ଆଶୀର୍ବାଦ ପାଇବେ ନାହିଁ, ମୁଖ୍ୟମନ୍ତ୍ରୀ ହେବେ ବୋଲିକି ଦିନରେ ସ୍ୱପ୍ନ କରିଛନ୍ତି, ଦିନ ବେଳେ ସ୍ୱପ୍ନ କରିଛନ୍ତି ବିରୋଧୀ ଦଳ। କାଲି ମୁଁ ଜାଣିବାକୁ ପାଇଲି 2 ଦିନ 3 ଦିନ ଆଗରୁ ତାଙ୍କର ବିଜେପିର ନେତୃମଣ୍ଡଳୀ କହିଛନ୍ତି, ତାଙ୍କୁ ଆମେ ପଚାରୁଛୁ ସବୁବେଳେ, ଏପଟକୁ ନବୀନ ବାବୁ ଅଛନ୍ତି, ଓଡିଶାବାସୀ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିଜୁ ଜନତା ଦଳର ନବୀନ ବାବୁ ଅଛନ୍ତି, ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ବୋଲିକି ପଚାରିଲେ ସେମାନେ ଉତ୍ତର ଦେଇପାରୁନାହାନ୍ତି। 10 ବର୍ଷ ହେଲା ଜଣେ ଚେଷ୍ଟା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବା ଲାଗି, କିନ୍ତୁ ତାଙ୍କ ନିଜ ଦଳ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବା ପାଇଁ ଡରୁଛି। ଆସ୍ଥା ବିଶ୍ୱାସ ନାହିଁ ତାଙ୍କ ଉପରେ। ଯଦି ନିଜ ଦଳର ଆସ୍ଥା ବିଶ୍ୱାସ ନାହିଁ, ତାହେଲେ ଲୋକମାନଙ୍କର କଣ ସେ ଆସ୍ଥା ବିଶ୍ୱାସ ପାଇବେ, ଆଶୀର୍ବାଦ ପାଇବେ? ବାରମ୍ବାର କହୁଛନ୍ତି 24 ବର୍ଷ ହେଲା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଛନ୍ତି, ଆମକୁ ଗୋଟେ ମୌକା ଦିଅନ୍ତୁ। ମୌକା ଦେବା ପ୍ରଥମରେ ଆପଣ ମୁଖ୍ୟମନ୍ତ୍ରୀ ଚେହେରା ତ କିଏ କୁହନ୍ତୁ। ମୁଖ୍ୟମନ୍ତ୍ରୀ ଚେହେରାକୁ ଓଡିଶାବାସୀ ଦେଖିବେ ନା, ଦେଖିକି ଆଶୀର୍ବାଦ କରିବେ? ମୁଖ୍ୟମନ୍ତ୍ରୀ କି ନବୀନ ବାବୁକୁ ଆଶୀର୍ବାଦ କରିବେ କି ଆଉ କାହାକୁ ଆଶୀର୍ବାଦ କରିବେ? ଦମ ଥିଲେ, ସାହସ ଥିଲେ ବିଜେପି କୁ ମୁଁ ଆହ୍ୱାନ ଦଉଛି, ଆପଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରନ୍ତୁ। ଆପଣ କାହାକୁ ବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ, ଆପଣ 10% ସିଟ୍ ବି ପାଇବେ ନାହିଁ। ଓଡ଼ିଶାରେ 10% ସିଟ୍ ବି ପାଇବେ ନାହିଁ। ଗତକାଲି ତାଙ୍କର ନେତୃମଣ୍ଡଳୀ ଆହୁରି ଗୋଟେ ଭାଷା କହିଛନ୍ତି, ଗୋଟେ କଥା କହିଛନ୍ତି, ଆପଣମାନେ ସମସ୍ତ ଧ୍ୟାନରେ ଶୁଣନ୍ତୁ, ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀ ବି ଜାଣିବେ। ଜୁନ 4 ତାରିଖରେ ନିର୍ବାଚନ ସରିବ, ଜୁନ 1 ତାରିଖରେ ନିର୍ବାଚନ ସରିବ, ଜୁନ ତାରିଖରେ କାଉଣ୍ଟିଂ ସରିବ। କାଉଣ୍ଟିଂ ସରିଲା ପରେ ସେମାନେ ବିଜେପି 6 ତାରିଖରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ମୁଖ୍ୟମନ୍ତ୍ରୀ ଚୟନ କିଏ କରିବେ? ଓଡ଼ିଶାବାସୀ କରିବେ କି ଆପଣଙ୍କର ହାଇକମାଣ୍ଡ କରିବ? ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ। ପ୍ରଥମରେ ଓଡ଼ିଶାବାସୀ ଚୟନ କରିବେ ମୁଖ୍ୟମନ୍ତ୍ରୀ କିଏ ହେବେ। ଦିଲ୍ଲୀରେ ବସିଥିବା ହାଇକମାଣ୍ଡ କେବେ ଚୟନ କରିପାରିବେ ନାହିଁ ଓଡିଶାର ମୁଖ୍ୟମନ୍ତ୍ରୀ କିଏ ହେବେ। ସେଇଥିଲାଗି ମୁଁ କହିଲି, ଯଦି ବିଜେପି ଯୋଉ ବି ଭାବୁଛନ୍ତି ସେଇଟା ହବ, ତାହେଲେ ଓଡିଶାକୁ 20-25 ବର୍ଷ ପଛକୁ ନେଇଯିବେ। କାହିଁକି ମୁଁ 25 ବର୍ଷ କହିଲି? 25 ବର୍ଷ ଆଗରୁ ଏଇ ରାଜ୍ୟରେ, ଆମ ଓଡ଼ିଶାରେ କଂଗ୍ରେସ ସରକାର ଥିଲା। ସବୁ ଜିନିଷ ପାଇଁ, ସବୁ ନିଷ୍ପତ୍ତି ପାଇଁ କଂଗ୍ରେସ ସରକାରର ମୁଖ୍ୟମନ୍ତ୍ରୀ ସବୁବେଳେ କେନ୍ଦ୍ର ଉପରେ ନିର୍ଭର କରିଥିଲେ, ତାଙ୍କର ହାଇକମାଣ୍ଡ ଉପରେ ନିର୍ଭର କରିଥିଲେ। ମହାବାତ୍ୟା ଆସିଲା, ସେ ପଚାରିଲେ କେନ୍ଦ୍ର ନେତୃବୃନ୍ଦକୁ ମୁଁ କଣ କରିବି? ବା ମରୁଡ଼ି ଆସିଲା, କେନ୍ଦ୍ର ହାଇକମାଣ୍ଡକୁ ପଚାରିବେ ମୁଁ କଣ କରିବି? ଏମିତି ଗୋଟେ ସରକାର ଆପଣମାନଙ୍କୁ ଦରକାର କି? ଏମିତି ଦରକାର? ଏଇଟା ମୁଁ କହିଲି, ପୁଣି 25 ବର୍ଷ ପଛକୁ ଓଡ଼ିଶାକୁ ନେବା ପାଇଁ ବିଜେପି ଷଡ଼ଯନ୍ତ୍ର କରୁଛନ୍ତି। ଓଡିଶାର ମୁଖ୍ୟମନ୍ତ୍ରୀ କିଏ ହେବେ ଓଡିଶାବାସୀ ଚୟନ କରିବେ। ଓଡିଶା ବାହାରରେ ତାଙ୍କର ଦଳର ହାଇକମାଣ୍ଡ ଯଦି ଚୟନ କରିବେ ଓଡିଶାର ମୁଖ୍ୟମନ୍ତ୍ରୀ କିଏ ହେବେ, ତାହେଲେ ସେ ମୁଖ୍ୟମନ୍ତ୍ରୀ ଓଡିଶାବାସୀଙ୍କ ପାଇଁ ଉତ୍ତରଦାୟୀ ରହିବେ ନାହିଁ, ସେ ଉତ୍ତରଦାୟୀ ହେବେ ତାଙ୍କର ହାଇକମାଣ୍ଡକୁ, ଦିଲ୍ଲୀରେ ବସିଥିବା ତାଙ୍କ ବାସକୁ ଉତ୍ତରଦାୟୀ ହେବେ। ନବୀନ ବାବୁ ଉତ୍ତରଦାୟୀ ଅଛନ୍ତି ଓଡିଶାବାସୀଙ୍କୁ, ଓଡିଶାର ଭାଇ ଭଉଣୀମାନଙ୍କୁ ନବୀନ ବାବୁ ଉତ୍ତରଦାୟୀ ଅଛନ୍ତି। କିନ୍ତୁ ଅନ୍ୟ କିଏ ବି ମୁଖ୍ୟମନ୍ତ୍ରୀ ହେବେ, ତାଙ୍କର ନିଜ ବାସ ପାଇଁ ସେ ଉତ୍ତରଦାୟୀ ରହିବେ, ଓଡିଶାବାସୀଙ୍କୁ ନୁହେଁ। ଏମିତି ଜଣେ ଯଦି ମୁଖ୍ୟମନ୍ତ୍ରୀ ହେବେ, ତାହେଲେ ଆପଣମାନେ ଭାବନ୍ତୁ, ବିଜେପି ହାଇକମାଣ୍ଡ ଜରିଆରେ ଯଦି ମୁଖ୍ୟମନ୍ତ୍ରୀ ଚୟନ କରିବେ, ତାହେଲେ ଓଡିଶାକୁ 25 ବର୍ଷ ପଛକୁ ନେଇଯିବେ। ସେ କାହାକୁ ମୁଖ୍ୟମନ୍ତ୍ରୀ ଚୟନ କରିବେ, ସେ ମୁଖ୍ୟମନ୍ତ୍ରୀ ଚୌକି ପାଇଁ କାମ କରିବେ, ଓଡିଶାବାସୀଙ୍କ ପାଇଁ କାମ କରିବେ ନାହିଁ। ସେ ମୁଖ୍ୟମନ୍ତ୍ରୀର କ୍ଷମତା ପାଇଁ କାମ କରିବେ, ଓଡିଶାବାସୀଙ୍କ ପାଇଁ କାମ କରିବେ ନାହିଁ। ତାଙ୍କର ରିମୋଟ ଥିବ ଦିଲ୍ଲୀରେ ବସିଥିବା ତାଙ୍କ ବାସ୍ ତାଙ୍କର ରିମୋଟ ରଖିଥିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ରିମୋଟ ସବୁବେଳେ 4.5 କୋଟି ଓଡିଶାବାସୀଙ୍କ ହାତରେ ଅଛି, ଆପଣମାନଙ୍କର ହାତରେ ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ରିମୋଟ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରେ ଉତ୍ତରଦାୟୀ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ କାମ କରିବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି। ଏଇଟା ହଉଛି ଫରକ ଡବଲ ଇଞ୍ଜିନର ମୁଖ୍ୟମନ୍ତ୍ରୀ ଏବଂ ନବୀନ ଇଞ୍ଜିନର ମୁଖ୍ୟମନ୍ତ୍ରୀ ଭିତରେ ଏଇଟା ଫରକ। ଆପଣମାନେ ନିଷ୍ପତ୍ତି ନେବେ। ମୁଁ ଜାଣିଛି, ଆଗରୁ ବି କହିଛି, ଗତକାଲି କହିଥିଲି, ଜୁନ 9 ତାରିଖରେ 11:30ରୁ 1 ଭିତରେ ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ପୁଣି ମୁଖ୍ୟମନ୍ତ୍ରୀ ହେବେ ଆଉ ଆପଣମାନଙ୍କୁ ସେବା କରିବେ, ଆପଣମାନଙ୍କର ବିକାଶ ରଥ ଆଗେ ବଢିବ। ଏସବୁ ହେବା ପାଇଁ ଆମ ଦୁଇ ଜଣ ଭଉଣୀଙ୍କୁ ଆପଣମାନେ।